ରମେଶ ନିଜ ଠେଲାରେ ସବୁଜ ଧନିଆ ରଖି ଗ୍ରାହକମାନଙ୍କୁ ଡାକ ଛାଡ଼ିବାକୁ ଲାଗେ।
ଆରେ ତାଜା ତାଜା ଧନିଆ ପତ୍ର ନେଇ ନିଅ।
ବିଟ୍ଟୁ ନାମରେ ଜଣେ ଗ୍ରାହକ ରମେଶ ପାଖକୁ ଆସି କହିବାକୁ ଲାଗେ,
ଭାଇ, ମତେ 10 ଟଙ୍କାର ଧନିଆ ପତ୍ର ଦବ?
ରମେଶ 10 ଟଙ୍କା ଦେଇ ସବୁଜ ଧନିଆ ସେହି ଗ୍ରାହକକୁ ଦେଇଦିଏ।
ଭାଇ, 10 ଟଙ୍କାର ଏତିକି କମ୍ ଧନିଆ ଆସୁଛି? ଭାଇ, ମହଙ୍ଗା ବହୁତ ବଢିଗଲା। ଏତେ ବି ମହଙ୍ଗା ନାହିଁ ନା। ଏହା କାହିଁ କହୁନ ଯେ ତମ ନିଜ ଇଚ୍ଛାରେ ଦାମ ଲଗାଇ ଗ୍ରାହକଙ୍କୁ ଲୁଟୁଛ ତମେ? ଭାଇ, ମୋ କଥାର ତମେ ବିଶ୍ୱାସ କର, ମୁଁ ନିଜେ ଏହି ଧନିଆ ପତ୍ର ବଜାରରୁ ବହୁତ ହି ମହଙ୍ଗା ଦାମରେ ଆଣିଛି। ଏଇ ପୁରା ଗାଁରେ କେବଳ ଜମିଦାର ହିଁ ଏଇ ଧନିଆ ପତ୍ର ବିକ୍ରି କରୁଛନ୍ତି।
ରମେଶର କଥା ଶୁଣିକରି ବିଟୁ ଅନ୍ୟ ଦୋକାନବାଲା ପାଖକୁ ଚାଲିଯାଏ ଆଉ ଦୋକାନବାଲାକୁ 10 ଟଙ୍କା ଦେଇ କହିବାକୁ ଲାଗେ,
ଭାଇ, 10 ଟଙ୍କାର ଧନିଆ ପତ୍ର ଦବ?
ଦୋକାନବାଲା ବିଟୁକୁ 10 ଟଙ୍କାରେ ଧନିଆ ଦେଇଦିଏ। ବିଟୁ ସେଇ ସବୁଜ ଧନିଆ ନେଇ ରମେଶ ପାଖକୁ ଆସି କହିବାକୁ ଲାଗେ,
ତମେ 10 ଟଙ୍କାର ମତେ ଟିକିଏ ଧନିଆ ପତ୍ର ଦଉଥିଲ, ଆଉ ସେ ଅନ୍ୟ ଦୋକାନ ବାଲା ମତେ 10 ଟଙ୍କାରେ ଏତେ ଗୁଡ଼ା ଧନିଆ ପତ୍ର ଦେଲା। ଯାଅ, ମୋ ପଇସା ଫେରେଇ ଦିଅ। ମତେ ତମର ଧନିଆ ପତ୍ର ଦରକାର ନାହିଁ। ଆଉ ମୁଁ କ'ଣ, ତମଠୁ ଏ ଗାଁରୁ କିଏ ବି ଧନିଆ ପତ୍ର ଆଉ କିଣିବେନି। ତମେ ତ ଲୁଟମାର କରୁଛ ଏଇଠି।
ବିଟୁ କ୍ରୋଧିତ ହୋଇ ସେଠାରୁ ଚାଲିଯାଏ। ରମେଶ ସନ୍ଧ୍ୟାବେଳେ ନିଜର ଘରକୁ ଯାଇ ନିଜର ସ୍ତ୍ରୀ ସ୍ୱାତି ସହିତ କଥା ହେବାକୁ ଲାଗେ।
ମୁଁ କିଛି ବୁଝିପାରୁନି ସ୍ୱାତି, ଦୋକାନବାଲା ଶସ୍ତାରେ ବହୁତ ଗୁଡ଼େ ଧନିଆ ଗ୍ରାହକଙ୍କୁ କେମିତି ଦେଇଦଉଛି? ଏଥିରେ ମୋର ବ୍ୟବସାୟ ତ ବହୁତ କ୍ଷତି ହେଉଛି।
ତମକୁ ଏହା ଜଣା ନାହିଁ କେବେ ତମର ବୁଦ୍ଧି ଆସିବ। ଆରେ, ତମେ ଏହା କାହିଁକି ବୁଝିପାରୁନ ଯେ ସେଇ ଜମିଦାର ତମକୁ ମହଙ୍ଗା ସବୁଜ ଧନିଆ ବିକ୍ରି କରୁଛି ଆଉ ସେଇ ବଡ଼ ଦୋକାନ ବାଲାକୁ ଶସ୍ତା ସବୁଜ ଧନିଆ ଦେଉଛି?
କିନ୍ତୁ ଏଥିରୁ ଜମିଦାରକୁ କଣ ଫାଇଦା ହେବ?
ଟିକେ ଭାବିଲ, କିଛି ସମୟ ପୂର୍ବରୁ ଆମର ଗାଁରେ ସବୁଜ ଧନିଆର କେଜାଣି କେତେ ଗୁଡ଼ିଏ ଠେଲା ଥିଲା। ତୁ ଧୀରେ ଧୀରେ କରି ସେ ସବୁ ଠେଲା ସମାପ୍ତ ହୋଇଗଲା। ଏବେ ଏଇ ଗାଁରେ କେବଳ ତମେ ହିଁ ଠେଲାରେ ସବୁଜ ଧନିଆ ରଖି ବିକ୍ରି କରୁଛ। ଯେଉଁଦିନ ତମେ ମଧ୍ୟ ଏଇ ଧନ୍ଦାକୁ ବନ୍ଦ କରିଦେବ, ସେଇଦିନ ଦୋକାନବାଲା ସବୁ ଗ୍ରାହକମାନଙ୍କୁ ସବୁଜ ଧନିଆ ବିକ୍ରି କରିବାକୁ ଲାଗିବ।
ତମେ ଠିକ କହୁଛ ସ୍ୱାତି, ମତେ ଏ ବିଷୟରେ ଜମିଦାରଙ୍କ ସହ କଥା ହେବାକୁ ପଡିବ।
ଆଗାମୀ ଦିନ ରମେଶ ଗାଁର ଜମିଦାର ପାଖକୁ ଚାଲିଯାଏ। ରମେଶକୁ ଦେଖିକରି ଜମିଦାର କହିବାକୁ ଲାଗିଲା,
କଥା କଣ ରମେଶ? କାଲି ହିଁ ତ ତମେ ମୋଠୁ ଧନିଆ ପତ୍ର ନେଇକି ଯାଇଥିଲ। କଣ ଏତେ ଶୀଘ୍ର ତୁମେ ତାକୁ ବିକ୍ରି କରିଦେଲ? ମୁଁ ଏ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଛି। କଣ ହେଲା, ସବୁ ଠିକ ତ ଅଛି ନା? ଜମିଦାର ବାବୁ, ସାରା ଗାଁର ଦୋକାନବାଲାଙ୍କୁ ଆପଣ ହିଁ ଧନିଆ ପତ୍ର ବିକୁଛନ୍ତି, କିନ୍ତୁ କିଛି ଦିନ ହେଲା ମୁଁ ଦେଖୁଛି ଯେ ସବୁ ଦୋକାନବାଲା କମ ଦାମରେ ଲୋକମାନଙ୍କୁ ଧନିଆ ପତ୍ର ଦେଉଛନ୍ତି। ଏହା ତ ଭଲ କଥା ରମେଶ, ତମେ ବି କମ ଦାମରେ ବିକ୍ରି କର। ଜମିଦାର ବାବୁ, ଦୋକାନବାଲା ଏମିତି ସେତେବେଳେ କରିପାରନ୍ତି ଯେବେ ଆପଣ ତାଙ୍କୁ ଶସ୍ତାରେ ଆଉ ମତେ ମହଙ୍ଗାରେ ଧନିଆ ପତ୍ର ଦେଇଥିବେ। ତମେ ବିଲକୁଲ ଠିକ କହିଲ ରମେଶ, କାରଣ ଯେତିକି ବି ଦୋକାନ ବାଲା ଅଛନ୍ତି ସେମାନେ ସବୁ ନଗଦ ପଇସା ଦେଇ ମୋଠୁ ଧନିଆ ପତ୍ର କିଣନ୍ତି ଆଉ ବଡ ହିସାବରେ ବ୍ୟବସାୟ କରିଥାନ୍ତି। ଆଉ ତମେ ଠେଲା ଲଗେଇ ତାଙ୍କର ବ୍ୟବସାୟ ଖରାପ କରିଥାଅ। ଏଥିପାଇଁ ତୁମେ ଆଜିଠାରୁ ଧନିଆ ପତ୍ର ବିକିବା ବନ୍ଦ କରିଦିଅ। ଏହା ତ ବହୁତ ଭୁଲ କଥା ଜମିଦାର ବାବୁ। ଏହାର ଅର୍ଥ ମୋର ସ୍ତ୍ରୀ ବିଲକୁଲ ଠିକ କହୁଥିଲା। ଆପଣ ଛୋଟ ଦୋକାନବାଲାଙ୍କୁ ଶେଷ କରି ବଡ଼ ଦୋକାନବାଲାଙ୍କୁ ଶ୍ରେୟ ଦେଉଛନ୍ତି। ତମର ସାହସ କେମିତି ହେଲା ମତେ ଏଭଳିଆ କଥା କହିବାକୁ? ଆଜିଠୁ ତମକୁ କେବେ ବି ଧନିଆ ପତ୍ର ମିଳିବ ନାହିଁ। ଚାଲିଯାଅ, ଯାଇକରି ଆଉ କିଛି ବ୍ୟବସାୟ କର।
ଜମିଦାର ରମେଶକୁ ଅପମାନିତ କରି ନିଜର ବଙ୍ଗଳାରୁ ବାହାରକୁ ବାହାର କରିଦିଏ। ଆଗାମୀ ଦିନଠାରୁ ରମେଶ ଠେଲା ଲଗାଇବା ବନ୍ଦ କରିଦେଲା ଆଉ ବଡ଼ ଦୋକାନବାଲାମାନେ ନିଜର ମନମାନି ଆରମ୍ଭ କରିଦେଲେ। କିଛି ଦିନ ପରେ ବିଟୁ ଗୋଟିଏ ଦୋକାନବାଲା ପାଖକୁ ସବୁଜ ଧନିଆ ନେବା ପାଇଁ ଆସିଲା।
ମତେ 10 ଟଙ୍କାର ଧନିଆ ଦିଅ।
ଦୋକାନବାଲା ନା କି ବରାବର ଧନିଆ ବିଟୁକୁ ଧରେଇଦେଲା।
ଆରେ, ଇଏ କଣ? 10 ଟଙ୍କାରେ ଏତେ କମ ଧନିଆ ପତ୍ର? ଏତିକି ପଇସାରେ କେବଳ ଏତିକି ହିଁ ମିଳିପାରିବ। ଜାଣିଛ ନା ଧନିଆ ପତ୍ରର ରେଟ୍ କେତେ ହେଇଛି? ମୁଁ ଏତେ ମହଙ୍ଗା ଧନିଆ ପତ୍ର କିଣିପାରିବିନି। ତେବେ ନିଜର ଭୋଜନରେ ଧନିଆ ପତ୍ର ପକେଇବା ବନ୍ଦ କର।
ରମେଶ ଏହି ଦୃଶ୍ୟକୁ ବହୁତ ଧ୍ୟାନ ଦେଇ ଦେଖୁଥିଲା। ସିଏ ନିରାଶ ହୋଇ ନିଜର ଘରକୁ ଆସି ବସିଗଲା। ସେତେବେଳେ ଗାଁର ବଲିଆ ନାମକ ଜଣେ ବୟୋଜ୍ୟେଷ୍ଠ ସେଠାକୁ ଆସିଗଲେ।
ଆରେ ବଳିଆ ଦାଦା, ଆପଣ ଅଚାନକ ଏଠି କେମିତି? ତୁମ ସହିତ ଜମିଦାର ବହୁତ ଅନ୍ୟାୟ କଲା। ଜମିଦାରକୁ ଏଭଳି କରିବା ଉଚିତ ନଥିଲା। ଏବେ କଣ କହିବି ଦାଦା, ମୁଁ ଶୁଣିଛି ଯେ କୌଣସି ଯୁଗରେ ଆପଣ ନିଜ କ୍ଷେତରେ ବହୁତ ଧନିଆ ପତ୍ର ଉତ୍ପାଦନ କରୁଥିଲେ। ସେ ସମୟରେ ମୁଁ ଦୋକାନବାଲାଙ୍କୁ ଧନିଆ ପତ୍ର ମାଗଣାରେ ଦେଉଥିଲି। କିନ୍ତୁ ଏବେ ଯୁଗ ବଦଳିଗଲାଣି ନା ଦାଦା? ଯୁଗ କେତେ ବି ବଦଳି ଯାଉନା କାହିଁକି ରମେଶ, କିନ୍ତୁ ଧନିଆ ପତ୍ରର ଯାଦୁର ଗାଁ ଆଜି ମଧ୍ୟ ଅଛି।
ଏହା ଶୁଣିକରି ରମେଶ ବହୁତ ଅଧିକ ଚମକି ପଡ଼େ।
ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି। ରମେଶ, ସବୁ ଗାଁ ବାଲା ଏହା ଭାବୁଥିଲେ ଯେ ମୁଁ ମୋର କ୍ଷେତରେ ଧନିଆ ପତ୍ରର ଚାଷ କରୁଥିଲି, କିନ୍ତୁ ଏହା ସତ ନୁହେଁ। ସତ ଏହା ଯେ ମୁଁ ସେ ସମୟରେ ଧନିଆ ପତ୍ରର ଗାଁରୁ ହିଁ ଆସୁଥିଲି, ଯାହାକି ଗୋଟିଏ ଯାଦୁର ଗାଁ ଥିଲା। ସେଇ ଯାଦୁର ଧନିଆ ପତ୍ର ଗାଁର ଦ୍ୱାର କେଉଁଠି ଖୋଲୁଛି, ଏହା କେବଳ ମୁଁ ହିଁ ଜାଣୁଛି। ଆଉ ମୁଁ ଚାହୁଁଛି ଯେ ତୁ ସେଇ ଯାଦୁର ଧନିଆ ପତ୍ର ଗାଁକୁ ଯା, ଆଉ ସେଠାରୁ ଧନିଆ ପତ୍ର ନେଇକରି ଆସି ପୁରା ଗାଁରେ ମାଗଣାରେ ବାଣ୍ଟିଦେ। ତାପରେ ତୁମେ ଚମତ୍କାର ଦେଖିବ। ବଳିଆ ଦାଦା, ତୁମେ ଥଟ୍ଟା ତ କରୁନ ନା? ନା ରମେଶ, ଆମର ଗାଁରୁ କିଛି ଦୂରରେ ଗୋଟେ ପୋଖରୀ ଅଛି, ଯାହାକି ଭୂତପ୍ରେତ ନାମରେ ପ୍ରସିଦ୍ଧ ଅଛି। ତୁ ସେଇ ପୋଖରୀ ଭିତରକୁ ଡେଇଁ ପଡ଼ିବୁ, ତୁ ନିଜେ ହିଁ ଯାଦୁର ଧନିଆ ପତ୍ର ଗାଁରେ ପହଞ୍ଚିଯିବୁ। ଆଉ ହଁ, ଏହି ରହସ୍ୟକୁ ତୁ ନିଜ ପାଖରେ ହିଁ ରଖିବୁ।
ଏତିକି କହି ବଲିଆ ଦାଦା ସେଠାରୁ ଚାଲିଯାଆନ୍ତି। ଯେପର୍ଯ୍ୟନ୍ତ ବଲିଆ ଦାଦାକୁ ମୁଁ ଜାଣିଛି, ସେ କେବେ ମଧ୍ୟ ମିଛ କହନ୍ତି ନାହିଁ। ତମକୁ ଥରେ ଏପରି କରିବା ଉଚିତ। ମୁଁ ଚାହୁଁଛି ଯେ ସେଇ ଜମିଦାରର ଦୋକାନୀ ଏହି ଗାଁର ମୂଳରୁ ହିଁ ସମାପ୍ତ ହୋଇଯାଉ। ରମେଶ ବଲିଆ ଦାଦାଙ୍କର କହିଥିବା ଜାଗାକୁ ଚାଲିଯାଏ ଆଉ ସେଇ ହ୍ରଦକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ରମେଶ ସେଇ ହ୍ରଦ ଭିତରକୁ ଡେଇଁ ପଡ଼େ। ସେ ସ୍ୱୟଂକୁ ଗୋଟିଏ ଅଦ୍ଭୁତ ପ୍ରକାରର ଗାଁରେ ପାଇବାକୁ ଲାଗିଲା। ରମେଶ ଦେଖିଲା ଯେ ସେଇ ଗାଁରେ ସୁଖ ସୁବିଧାର ସବୁ ବସ୍ତୁ ବ୍ୟବସ୍ଥିତ ଥିଲା, କିନ୍ତୁ ତାହା ସବୁ ସବୁଜ ଧନିଆରେ ତିଆରି ହୋଇଥିଲା। ରମେଶ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ।
ଏହା ତ ବଡ଼ ଅଦ୍ଭୁତ ଧରଣର ଗାଁ। ଏଠାର ସବୁ ବସ୍ତୁ ଧନିଆ ପତ୍ରରେ ହିଁ ତିଆରି ହେଇଛି।
ସେତେବେଳେ ରମେଶର କାନରେ ଜଣେ ବ୍ୟକ୍ତିର ଶବ୍ଦ ଶୁଣାଯିବାକୁ ଲାଗିଲା।
ତମେ ଠିକ କହିଲ, ଏହା ଯାଦୁର ଧନିଆ ପତ୍ରର ଗାଁ।
ରମେଶ ଦେଖିଲା ଯେ ସେହି ବ୍ୟକ୍ତି ଜଣକ ସାଇକେଲରେ ବସି ରହିଛି ଆଉ ତାକୁ ଦେଖିକରି ହସି ଚାଲିଛି।
ମୁଁ ଏଠାରୁ ଧନିଆ ପତ୍ର ନେଇଯିବାକୁ ଚାହୁଁଛି। ତମେ ଏଠାରୁ ଯେତେ ଚାହଁ ଧନିଆ ପତ୍ର ନେଇଯାଇପାରିବ, ନେଇଯାଅ। ଏଠାରୁ ଧନିଆ ପତ୍ର ନେଇଯିବାର ମୂଲ୍ୟ ଦେବାକୁ ପଡ଼େନି।
ରମେଶ ବହୁତ ଗୁଡ଼ିଏ ସବୁଜ ଧନିଆ ନେଇ ହ୍ରଦ କୂଳକୁ ଆସି ପହଞ୍ଚିଗଲା ଆଉ ହ୍ରଦ କୂଳକୁ ଡେଇଁ ପଡ଼ିଲା। ହ୍ରଦ ଭିତରକୁ ଡେଇଁବା ମାତ୍ରେ ରମେଶ ନିଜ ଗାଁରେ ପ୍ରବେଶ କରିନେଲା।
ଆରେ ବା, ଯାଦୁର ଧନିଆ ପତ୍ର ଗାଁରୁ ଆସିବାର ଆଉ ଯିବାର ରାସ୍ତା ତ ବହୁତ ସହଜ। ଏବେ ମୁଁ ନୀତି ସେଠାକୁ ଯାଇ ଧନିଆ ପତ୍ର ନେଇ ଆସିବି, ଗାଁରେ ମାଗଣାରେ ବାଣ୍ଟିବି।
ରମେଶ ସେଇଦିନଠାରୁ ଗାଁରେ ମାଗଣାରେ ଧନିଆ ବାଣ୍ଟିବାକୁ ଲାଗିଲା। କିଛି ଦିନ ପରେ ଜଣେ ଗ୍ରାହକ ରମେଶକୁ ଆସି କହିବାକୁ ଲାଗେ,
ଆରେ ଭାଇ, ତମେ ଏଠାର ଧନିଆ ପତ୍ରରେ କିଛି ଔଷଧ ମିଶିଛି କି? ନା ତ, କଣ ହେଲା? ସବୁ ଠିକ ତ ଅଛି। ମୋର ସ୍ତ୍ରୀର ପେଟରେ ବହୁତ ଦରଜ ରହୁଥିଲା, କିନ୍ତୁ ଯେବେଠୁ ତୁମର ଏଇ ଧନିଆ ପତ୍ର ଭୋଜନରେ ପକାଇବା ଆରମ୍ଭ କଲା, ସେବେଠାରୁ ସେ ବିଲକୁଲ ଠିକ ଅଛି।
ଏତିକି କହିକରି ସେହି ବ୍ୟକ୍ତି ଜଣକ ରମେଶକୁ ବହୁତ ଗୁଡ଼ିଏ ପଇସା ଦେଇ ଚାଲିଗଲା। କିଛି ଦିନ ପରେ ରମେଶର ଆଣିଥିବା ସବୁଜ ଧନିଆ ଖାଇବା ଦ୍ୱାରା ରମେଶର ଗାଁର ବେମାରୀ ଲୋକମାନେ ଠିକ୍ ହେବାକୁ ଲାଗିଲେ ଆଉ ରମେଶକୁ ଉପହାର ରୂପରେ ବହୁତ ଗୁଡ଼ିଏ ପଇସା ଦେଇ ଯିବାକୁ ଲାଗିଲେ। ଜମିଦାର ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା ଆଉ ନିଜକୁ ନିଜେ କହିବାକୁ ଲାଗିଲା,
ତାହେଲେ ଏଇ ମଳି ମୁଣ୍ଡିଆ ରମେଶ ନିଜକୁ କଣ ବୋଲି ଭାବୁଛି? ୟାର କାରଣରୁ ମୋର ସବୁ ଧନ୍ଦା ବନ୍ଦ ହେଇଗଲା। ମୁଁ ୟାକୁ ଛାଡ଼ିବିନି, ମୁଁ ୟାକୁ ବୁଦ୍ଧି ଶିଖେଇ କରି ରହିବି।
ଏତିକି କହି ଜମିଦାର ରାଗରେ ବଜାରରେ ସେହି ଜାଗାକୁ ଚାଲିଗଲା ଯେଉଁଠି ରମେଶ ନିଜର ଠେଲା ଲଗାଉଥିଲା।
ରମେଶ, ତୋ କାରଣରୁ ମୋର ସବୁ ବ୍ୟବସାୟ ବନ୍ଦ ହେଇଗଲା। ମୁଁ ତତେ କାଲି ପର୍ଯ୍ୟନ୍ତ ସମୟ ଦେଉଛି, ଏଇ ଗାଁକୁ ଛାଡ଼ିକରି ଚାଲିଯା, ନହେଲେ ମୋଠୁ ଖରାପ କିଏ ବି ହେବନି। ରମେଶକୁ କିଛି ବି କରିବା ଆଗରୁ ଗୋଟିଏ ଥର ଭାବିନିଅ ଜମିଦାର ବାବୁ। କଣ କହିବାକୁ ଚାହୁଁଛ ତମେ? ରମେଶର ଆଣିଥିବା ଧନିଆ ପତ୍ର ଖାଇବାରୁ ଗାଁର ସବୁ ରୋଗ ଦୂର ହେଇଗଲା। ଆଉ ରମେଶ ଏଇ ଧନିଆ ପତ୍ରର ପଇସା ବି ନେଉନି। ତମେ ସମସ୍ତେ ପାଗଳ ହେଇଯାଇଛ। ଇଏ ମାଗଣାରେ ଧନିଆ ପତ୍ର ନିଶ୍ଚୟ ଦଉଛି, କିନ୍ତୁ ଗାଁର କେଜାଣି କେତେ ମୂର୍ଖ ଲୋକ ୟା ହାତରେ ବହୁତ ସାରା ପଇସା ରଖି ଚାଲି ଯାଉଛନ୍ତି। କଣ କେବେ ସେ ବିଷୟରେ ଭାବିଛ କି ତମେ? କାରଣ ତାଙ୍କ ପରିବାରର ବହୁତ ଦିନରୁ ବେମାର ଥିବା ଲୋକେ ରମେଶର ଧନିଆ ପତ୍ର ଖାଇବାରୁ ଠିକ ହେଇଯାଇଛନ୍ତି। ତମେ ପାଗଳ ହେଇଯାଇଛ କି? କେବେ ତମେ ଏହାକୁ ପଚାରିଛ ଯେ ଇଏ ପ୍ରତିଦିନ ଏତେ ଗୁଡେ ଧନିଆ ପତ୍ର କେଉଁଠୁ ନେଇକରି ଆସୁଛି? ମତେ ବିଶ୍ୱାସ ଅଛି ଇଏ ନିଶ୍ଚୟ କେଉଁଠୁ ଚୋରି କରିକି ଆଣୁଥିବ।
ସେତେବେଳେ ସେଠାକୁ ବହୁ ଜଣ ଲୋକର ଭିଡ଼ ଏକାଠି ହୋଇଯାଏ। ସେଇ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ଜମିଦାରକୁ କହିବାକୁ ଲାଗେ,
କେଉଁଠୁ ବି ଆଣୁଥାଉ, ଆମକୁ ଏଥିରୁ କଣ ଯାଏ ଆସେ? ଆମେ କେବଳ ଏତିକି ଜାଣିଛୁ ଯେ ୟାର ଧନିଆ ପତ୍ର ଖାଇବା ଦ୍ୱାରା ଲୋକ ଠିକ ହଉଛନ୍ତି। ଏବେ ଏଠାରୁ ସିଧା ସିଧା ତୁମେ ଚାଲିଯାଅ ଜମିଦାର, ନହେଲେ ଏଇ ଭିଡ଼ ଦେଖୁଛ ନା ତମେ, ଇଏ ତୁମକୁ ମାରିବା ପାଇଁ ହିଁ ଏକାଠି ହେଇଛନ୍ତି।
ଭିଡ଼ ଦେଖିକରି ଜମିଦାର ବହୁତ ଅଧିକ ଡରିଗଲା। ସିଏ ସେଠାରୁ ଚୁପଚାପ ଯିବାକୁ ଲାଗିଲା। ଜମିଦାର ଏତେ ଡରି ଯାଇଥିଲା ଯେ ଆଗାମୀ ଦିନ ସେ ଗାଁକୁ ଛାଡ଼ିଦେଇ ଚାଲିଗଲା। ରମେଶର ସ୍ତ୍ରୀ ସ୍ୱାତି ରମେଶକୁ କହିବାକୁ ଲାଗେ, ମୁଁ ତମକୁ କହିଥିଲି ନା ଯେ ବଲିଆ ଦାଦା କେବେ ମଧ୍ୟ ମିଛ କହନ୍ତି ନାହିଁ।
ତୁମେ ଠିକ କହିଥିଲ ସ୍ୱାତି।
ସେତେବେଳେ ସେଠାକୁ ବଲିଆ ଦାଦା ଆସିଯାଆନ୍ତି ଆଉ ରହସ୍ୟମୟୀ ଅନ୍ଦାଜରେ ହସି ହସି ରମେଶ ଆଡ଼କୁ ଦେଖିକରି କହିବାକୁ ଲାଗିଲେ,
କଣ କହିଥିଲି ମୁଁ ତତେ? ସେଇ ଯାଦୁର ଧନିଆ ପତ୍ର ଗାଁରୁ ଧନିଆ ପତ୍ର ନେଇ ଆସିବା ପରେ ସବୁ ଚମତ୍କାର ହେଇଯିବ।
ବଲିଆ ଦାଦାଙ୍କର କଥା ଶୁଣିକରି ରମେଶ ଏବଂ ତାର ସ୍ତ୍ରୀ ଦୁଇ ଜଣ ହସିବାକୁ ଲାଗନ୍ତି।